କମଳା ଶତପଥୀ, ମୁମ୍ବାଇରେ। ମୁମ୍ବାଇର ମୁଁ ଆଜି ଗୋଟେ ବହୁତ ଫେମସ୍ ରେସିପି କହିବାକୁ ଯାଉଛି। ତାକୁ ନିଜ ମେଥଡ଼ରେ ତାକୁ କରିଛି। ତା ନାଁ ହେଉଛି ପୋହା ଚିକେନ୍। ଏଇଟା ହେଉଛି ଚିକେନ୍ ଆଉ ପୋହା, ତାର ପୋହାରେ ଏଇଟା ହେଉଛି ବନିବ। ଏଥିପାଇଁ ଆମର ଯାହା ସାମଗ୍ରୀ ଦରକାର, ପ୍ରଥମେ ହେଲା କିଛି ମାନେ 500 ଗ୍ରାମ ଖଣ୍ଡେ ବୋନଲେସ୍ ଚିକେନ୍, ଯାହାକୁ ଆମେ ସଫା କରି ଦହି, ଲୁଣ ଆଉ ରସୁଣ ଏବଂ କଞ୍ଚା ଲଙ୍କା ଦେଇ ମ୍ୟାରିନେଟ୍ କରି ରଖିବା ପାଖାପାଖି ଘଣ୍ଟାଏ। ଫ୍ରିଜରେ ରଖିଲେ ଚଳିବ, ବାହାରେ ରଖିଲେ ବି ଚଳିବ। ଘଣ୍ଟାକ ପରେ ତା ଦେହରେ ଗୋଟେ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ମିଶାଇ ଆମେ ତାକୁ ତେଲରେ ଡିପ୍ ଫ୍ରାଏ କରିବା। ତାକୁ କରିକି ତାକୁ ଅଲଗା ତାକୁ ରଖିବା। ତାପରେ ଆମେ ମସଲା ରେଡ଼ି କରିବା ଆମର ତାର ମେନ୍ ବନେଇବା ପାଇଁ। ସେଥିପାଇଁ ଆମକୁ ଦରକାର ପୁଦିନା, କିଛି ପିଆଜ ବଟା, ରସୁଣ ଅଦା ପେଷ୍ଟ, କିଛି କଟା ପିଆଜ ଆଉ କିଛି ଖଣ୍ଡ ଗରମ ମସଲା, ଟମାଟୋ ପ୍ୟୁରି, ଲେମ୍ବୁ, ଲୁଣ ଆଉ ଗରମ ମସଲା ଗୁଣ୍ଡ, ହଳଦୀ। ଆଉ ପୋହା ତ ଆମର ଯେମିତି ହେଲେ ତାକୁ ୟୁଜ୍ ହେବ ପୋହା। ତେଣୁକରି ପୋହାଟା ନିଜ ହିସାବରେ, ନିଜ କ୍ୱାଣ୍ଟିଟି ଯେତିକି ଦରକାର ସେତିକି ଆପଣ ପୋହାଟା ନେବେ। ଏଥର ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବଡ଼ କରେଇ କି ଗୋଟେ ବଡ଼ ପ୍ୟାନ୍, ତାକୁ ସେଇଟାରେ ଆମେ ତାକୁ ଗରମ କରି ସେଥିରେ ତେଲ ପକାଇବା। ତେଲରେ କିଛି ଚିନି ପକାଇକି ତାକୁ ପ୍ରଥମେ କାରାମେଲ କରିବା। କାରାମେଲ ହେଇସାରିଲା ପରେ ସେଥିରେ ଖଣ୍ଡ ଗରମ ମସଲା, ଯେମିତି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଯାହା ପାଖରେ ଅଛି ତାକୁ ସେଥିରୁ ପକାଇବା। ସେଥିରୁ ଗୋଟେ ମିନିଟ୍ ସେଟା ଟିକେ ଫୁଟିଗଲା ପରେ ଆମେ ପକାଇବା ପିଆଜ ଖଣ୍ଡ। ପୁରା 2 ବାଉଲ ପିଆଜ ଖଣ୍ଡ ପକେଇକି ତାକୁ ଆମେ ଭଲକି ଭାଜିବା। ସେଇଟା ଭାଜି ହେଇଗଲା ପରେ, ଟିକେ ଲାଲ ଲାଲ ଦିଶିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ମିଶେଇକି ତାକୁ ଆମେ ପ୍ରାୟ 2-3 ମିନିଟ୍ ଆମେ ତାକୁ କଷିବା। କଷି ସାରିଲା ପରେ, ସେଇଟା ଟିକେ ଭଲକି ମିଶିଗଲା ପରେ ପିଆଜ ସାଙ୍ଗରେ, ତା ଦେହରେ ଆମେ ପିଆଜର ବଟା ପିଆଜ ଆମେ ଦେବା। ବଟା ପିଆଜଟାକୁ ଭଲକିରି ତା ଦେହରେ କଷିକି ତାକୁ କିଛି ସମୟ, ପ୍ରାୟ 5-7 ମିନିଟ୍ ଆପଣଙ୍କୁ ଲାଗିବ ସେଟା ଭଲକି କଷିବା ପାଇଁ। କଷି ସାରିଲା ପରେ ସେଥିରେ ଟମାଟୋ ପ୍ୟୁରି, ଗରମ ମସଲା ଆଉ ହଳଦୀ, ଲୁଣ ଏସବୁ ପକେଇକି ତାକୁ ଆମେ ଆଉ ଟିକେ ଆଉ 5-7 ମିନିଟ୍ ତାକୁ ଭଲକି କଷିବା। ସେଇଟା ହେଇଗଲା ପରେ ତାକୁ ଆମେ ସେଥିରୁ ପକେଇବା ସେଥିରେ ଚିକେନ୍, ପୋଦିନା ପକେଇକିରି ଆଉ ଟିକେ ତା ଦେହରେ ଭଲକି ଭାଜି ଦେଇକି ପ୍ରଥମେ ଲୁଣ ବି ଯଦି ଲୁଣ ଆଉ ହଳଦୀ ଯଦି ଯେତିକି ଯଦି ଥିବ, ଯେତିକି ପଡ଼ିଛି ସେଇ ଅନୁସାରେ ଯଦି ଠିକ୍ ହେଲା ତ ଠିକ୍ ହେଲା, ନହେଲେ ଆପଣ ଏଇଲେ ବି ଆଉ ଟିକେ ପକେଇ ପାରିବେ ତାକୁ। ସେଇଟା ହେଉଛି ତାପରେ ଭଲକି ତାକୁ ଟିକେ କଷିଲା ପରେ ତା ଦେହରେ ଆମେ ଟିକେ ନାକୁ ପାଣି ଦେବା, ପାଖାପାଖି ଅଧା କପ୍। ଅଧା କପ୍ ପାଣି ଦେଇକି ତାକୁ ଭଲକି ଫୁଟେଇବା। ସେ ଫୁଟିଗଲା ପରେ ସେଥିରେ ଆମେ ମୁଠାଏ ଚୁଡ଼ା, ଶୁଖିଲା ଚୁଡ଼ା ତାକୁ ପକେଇକିରି ଭଲକି ଗୋଳେଇବା। ଯେତିକି ଗୋଳେଇ ହେଇସାରିଲା ପରେ ପୁଣି ଆପଣଙ୍କର ଆଉ ମୁଠାଏ ଚୁଡ଼ା ପକେଇକି ତାକୁ ଏକା ସାଙ୍ଗେ ସବୁତକ ଚୁଡ଼ା ପକେଇଦେଲେ ଚୁଡ଼ାଟା ହେଉଛି ସାଙ୍ଗେ ସାଙ୍ଗେ ପାଣି ଟାଣି ନେବ ଆଉ ସେଟା ଭଲ ଏକଦମ ଶୁଖିଲା ହେଇଯିବ। ସେଟା ଜମା ଭଲକି ମିଶିବନି। ତେଣୁକରି ମୁଠାଏ ମୁଠାଏ କରି ଆମକୁ ଚୁଡ଼ା ଭିତରେ ମିଶେଇକିରି ଭଲକି ଗୋଳେଇବାକୁ ପଡ଼ିବ। ଆଉ ସେଥିରେ ପୋଦିନା ପକେଇବେ ତାକୁ। ତାପରେ ସେଟା ଟିକେ ଟିକେ ପାଣି ଛିଞ୍ଚି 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 ତାକୁ ସେଥିରେ ନରମ କରିବେ ଚୁଡ଼ାଟାକୁ। ତାକୁ ତାପରେ 5 ମିନିଟ୍ କାଳ ସିମ୍ରେ ବସେଇକିରି ଘୋଡ଼େଇବେ, ଘୋଡ଼େଇକି ରଖିବେ। ତାପରେ 5 ମିନିଟ୍ ପରେ ଆପଣଙ୍କର ପୋହା ଚିକେନ୍ ରେଡ଼ି ହେଇଗଲା। ଲେମ୍ବୁ ରସ ତା ଉପରେ ପକେଇଥିବେ। ପୋହା ଚିକେନ୍ ଆପଣଙ୍କର ରେଡ଼ି ହେଇଗଲା। ଏହାକୁ ଦହି ସାଲାଡ଼ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ।